ପ୍ରଥମ ପ୍ରଶ୍ନ, ସବୁଦିନ ସକାଳୁ ପଇଡ଼ ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ବ୍ଲଡ ପ୍ରେସର ରୋଗ, ଅପସନ୍ ବି କୋଷ୍ଠକାଠିନ୍ୟ ରୋଗ, ଅପସନ୍ ସି କ୍ୟାନ୍ସର ରୋଗ ଏବଂ ଅପସନ୍ ଡି ମଧୁମେହ ରୋଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବ୍ଲଡ ପ୍ରେସର ରୋଗ। ସବୁଦିନ ସକାଳୁ ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ ପ୍ରେସର ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଫଳ ଯାହାକୁ ଖାଇବା ଦ୍ୱାରା ହାର୍ଟ ଏବଂ କିଡନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ନାସପାତିକୁ ଖାଇବା ଦ୍ୱାରା, ଅପସନ୍ ବି ଅମୃତଭଣ୍ଡାକୁ ଖାଇବା ଦ୍ୱାରା, ଅପସନ୍ ସି ତରଭୁଜକୁ ଖାଇବା ଦ୍ୱାରା ଏବଂ ଅପସନ୍ ଡି ସେଓକୁ ଖାଇବା ଦ୍ୱାରା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତରଭୁଜକୁ ଖାଇବା ଦ୍ୱାରା। ତରଭୁଜକୁ ଖାଇବା ଦ୍ୱାରା ହାର୍ଟ ଏବଂ କିଡନୀ ସବୁବେଳେ ସୁସ୍ଥ ରହିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳିର ଚାଷ କରାଯାଇଥାଏ? ଅପସନ୍ ଏ ଛତିଶଗଡ଼ ରାଜ୍ୟରେ, ଅପସନ୍ ବି ଉତ୍ତରପ୍ରଦେଶ ରାଜ୍ୟରେ, ଅପସନ୍ ସି ତାମିଲନାଡୁ ରାଜ୍ୟରେ ଏବଂ ଅପସନ୍ ଡି ହିମାଚଳ ପ୍ରଦେଶ ରାଜ୍ୟରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ ରାଜ୍ୟରେ। ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳିର ଚାଷ କରାଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଏୟାରପୋର୍ଟ ଦେଖିବାକୁ ମିଳିଥାଏ? ଅପସନ୍ ଏ ରାଜସ୍ଥାନ ରାଜ୍ୟରେ, ଅପସନ୍ ବି ଆନ୍ଧ୍ରପ୍ରଦେଶ ରାଜ୍ୟରେ, ଅପସନ୍ ସି ଉତ୍ତରପ୍ରଦେଶ ରାଜ୍ୟରେ ଏବଂ ଅପସନ୍ ଡି ମହାରାଷ୍ଟ୍ର ରାଜ୍ୟରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଏୟାରପୋର୍ଟ ଦେଖିବାକୁ ମିଳିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ତାଜମହଲକୁ ତିଆରି କରିବାକୁ ସମୁଦାୟ କେତେ ଦିନ ସମୟ ଲାଗିଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 22 ବର୍ଷ, ଅପସନ୍ ସି 25 ବର୍ଷ ଏବଂ ଅପସନ୍ ଡି 30 ବର୍ଷ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 22 ବର୍ଷ। ତାଜମହଲକୁ ତିଆରି କରିବାକୁ ସମୁଦାୟ 22 ବର୍ଷ ସମୟ ଲାଗିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଦଳୀର ଚାଷ କରାଯାଇଥାଏ? ଅପସନ୍ ଏ ଆନ୍ଧ୍ରପ୍ରଦେଶ ରାଜ୍ୟରେ, ଅପସନ୍ ବି ଉତ୍ତରାଖଣ୍ଡ ରାଜ୍ୟରେ, ଅପସନ୍ ସି ମଧ୍ୟପ୍ରଦେଶ ରାଜ୍ୟରେ ଏବଂ ଅପସନ୍ ଡି ବିହାର ରାଜ୍ୟରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆନ୍ଧ୍ରପ୍ରଦେଶ ରାଜ୍ୟରେ। ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ କଦଳୀର ଉତ୍ପାଦନ କରାଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଧଣିଆ ପତ୍ର ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ ରୋଗ, ଅପସନ୍ ବି ବ୍ଲଡ ପ୍ରେସର ରୋଗ, ଅପସନ୍ ସି ଥାଇରଏଡ୍ ସମସ୍ୟା ଏବଂ ଅପସନ୍ ଡି ଡାଇବେଟିସ୍ ରୋଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଥାଇରଏଡ୍ ସମସ୍ୟା। ସବୁଦିନ ଧଣିଆ ପତ୍ର ଖାଇବା ଦ୍ୱାରା ଥାଇରଏଡ୍ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଯୌତୁକ ନେଲେ ଫାଶୀ ଦଣ୍ଡ ଦିଆଯାଇଥାଏ? ଅପସନ୍ ଏ ବାହାରିନ ଦେଶରେ, ଅପସନ୍ ବି ଇଟାଲୀ ଦେଶରେ, ଅପସନ୍ ସି ଭାରତ ଦେଶରେ ଏବଂ ଅପସନ୍ ଡି ଚୀନ ଦେଶରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଟାଲୀ ଦେଶରେ। ଇଟାଲୀ ଦେଶରେ ଯୌତୁକ ନେଲେ ଫାଶୀ ଦଣ୍ଡ ଦିଆଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଦିଆସିଲିର ଆବିଷ୍କାର ହୋଇଥିଲା? ଅପସନ୍ ଏ ଆମେରିକା ଦେଶରେ, ଅପସନ୍ ବି ମିଶ୍ର ଦେଶରେ, ଅପସନ୍ ସି ବ୍ରିଟେନ ଦେଶରେ ଏବଂ ଅପସନ୍ ଡି ଜାପାନ ଦେଶରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରିଟେନ ଦେଶରେ। ବ୍ରିଟେନ ଦେଶରେ ସର୍ବପ୍ରଥମେ ଦିଆସିଲିର ଆବିଷ୍କାର ହୋଇଥିଲା।